ଏବେ ଥାଳି ଆଉ ଦୁନା ରେଡି। ବହୁତ ମଶକ୍କତରେ ଲୋକ ସବୁ ଗାଧଉଛନ୍ତି, ପୁରା ଅଲଗା ପ୍ରକାର ମଜା କରୁଛନ୍ତି। ପାଣି ପୁରା ଅଲଗା। Hello guys, welcome back to the new vlog. Guys, ଆଜି ଆମେ ନ୍ୟୁ ଇୟରରେ ଯାଉଛୁ ସୁନାମୁହିଁ ଜଙ୍ଗଲ ବିଚ୍। ହଁ, ସବୁ ଆରାମସେ ସବୁ। ଆମେ ଏବେ ଫ୍ୟାମିଲି ସହିତ ଯାଉଛୁ। ଆମେ ପଛରେ ବସିଛୁ। ପଛା ଭ୍ୟୁ।
ପୁରା ସିଧା।
କହିଲୁ ସେ ଗାଡ଼ି ଗୋଟେ ଦରକାର କଲେ।
वालेकुम अस्सलाम।
ମାମୁଁ ଏବେ ଆମର ଜୁହାର ହେଇକି ଧୂପ ଦଉଛନ୍ତି, ତାପରେ ରୋଷେଇ ଷ୍ଟାର୍ଟ ହବ। ଧୂପ ନେଇକି ଆସିଥିଲ? ଦେଖିଲି ତ, ଧୂପ ଦିଆହେଲା, ଦେଖିଲି ତ, ପୂଜା ହେଲା। ଆମ ସବୁ ଆଳୁ ଫାଳୁ ଏବେ ଛେଲା ଚାଲିଛି, ତାପରେ ଆମର ରୋଷେଇ ହେବ। ମା ଏଠି ବସିଛି, ଏଠି ସବୁ ମାଉସୀ ଫାଉସୀ ବସିକି ରୋଷେଇ କରୁଛନ୍ତି। ଦେଖିପାରୁଥିବେ, ଏଇଟା ହେଉଛି ସେଇ ଯେଉଁ ନଈ, ବୈତରଣୀ ନଈ। ବହୁତ ଲୋକ ଏଠି ଆସିକି ଭୋଜି କରୁଛନ୍ତି, ମାନେ ଜାଗା ବି ନାହିଁ ଏଠି ବହୁତ। ସବୁଆଡ଼େ ଗୀତ ଫୀତ ବାଜୁଛି ରେଣ୍ଡମ୍। ଏ ଟ୍ରାକ୍ଟରଟା ଟିକେ ନେଇକି ଆଇଲା। ମୁଁ ଯାଇକି ଆଗକୁ ଦେଖାଉଛି ନଈଟା କେମିତି ଦେଖାଯାଉଛି। ଭିଉଟା କିନ୍ତୁ ବହୁତ ଭଲ ଲାଗୁଛି। ଲୋକମାନେ ବି ଗାଧଉଛନ୍ତି। ଆମକୁ ଟିକେ ଗାଧୋଇବାକୁ ଇଚ୍ଛା ହେଉଛି, କିନ୍ତୁ କିଛି ନାହିଁ ଗାଧୋଇବା ପାଇଁ। ତାପରେ ବି ଡର ଲାଗୁଛି, ପହଁରା ପହଁରା ଶିଖିନି, କାଳେ ବୁଡ଼ି ବାଡ଼ି ଯିବୁ। ଏବେ ଆମର ପିଆଜ କଟା ହେଉଛି। ପିଆଜ କାଟି କାଟି ମାଉସୀ କାନ୍ଦି ପକେଇଲେଣି ପୁରା। ନା ମାଉସୀ, ତୁମକୁ କିଏ ମାଇଲେ? ମା କିଛି କରୁନି, ଖାଲି ମିଛଟା ରେଡ଼ି ହେଇ ବସିଛି, ପାନ ଖାଇ ଦେଇ ବସିଛି।
ହାତ ବସେଇଛି।
ନା କାଟ।
ଏଇଟା ହଉଛି ଲୁଣ ପ୍ୟାକେଟ।
ଲୁଣ।
ଏଇଟା ତେଲ। ଏଇଟା ଲୁଣ।
ଆଶୀର୍ବାଦ ଲୁଣ।
ଏଥିରେ ଆଳୁ କଟା ହେଇଛି।
ମତେ ନିଦ ହେଲାଣି, ମୁଁ ଶୋଇକି ଉଠିକି ପୁଣି ବ୍ଲଗ୍ କରିବି। ଏଇଟା ମୋର ଆଜି ବେଡ୍। ବିଟୁଲ ଆମର ପଥର ନେଇକି ଆସିଛି। ଏଇଟା ଦେଖିପାରୁଥିବେ, ପୁରା ଡିଜାଇନ୍ ହେଇଛି ପୁରା ପ୍ରପର୍। ଯୋଗ କିଛି ଗୋଟେ ଏଇଟାରେ କାମ ହେଇଥିଲା। ପୁରା ସିଧା ଲାଇନ୍ ତିନିଟା। ଏ ପଥରଟା ବି ବଢ଼ିଆ ବଢ଼ିଆ ହେଇଛି। ଏଠି ବହୁତ ମାନେ ସେଇଭଳିଆ ପଥର ଅଛି। ତାକୁ ଆମେ ଯିବା ଫଟୋ ଫଟୋ ଉଠେଇବା ପାଇଁ। ଦେଖିପାରୁଥିବେ, ଏବେ ବି ସବୁ ଲୋକ ଆସୁଛନ୍ତି। ଏଠି ସବୁ ଦୋକାନ ଫୋକାନ ଅଛି, ଏମିତି ଖାଇବା ପାଇଁ ବି ଅଛି, ପାଣି ଫାଣି ସବୁ ମିଳୁଛି, ଗୁପଚୁପ୍। ଚାରିଆଡ଼େ ଖାଲି ବାସ୍ନା ଆସୁଛି। ଡ୍ୟାନ୍ସ ଫାନ୍ସ ଚାଲିଛି। ଏପଟେ ପୁରା ଜଙ୍ଗଲ। ଦେଖିପାରୁଥିବେ, ପୁରା ଏଠି ବାଲି ରହିଛି। ତ ବାଲି ପାଖରେ ନଈଟା ରହିଛି ବୋଲି ସେଥିପାଇଁ ତାକୁ ଏଇଟା ନାଁଟା ଦିଆହେଇଛି ସୁନାମୁହିଁ ଜଙ୍ଗଲ ବିଚ୍। ଦେଖିପାରୁଥିବେ କେମିତି ନଈଟା ପୁରା ଏଠି ଦେଖାଯାଉଛି ଭିଉ। ସବୁ ଲୋକ ସବୁ ଗାଧଉଛନ୍ତି, ପୁରା ଅଲଗା ପ୍ରକାର ମଜା କରୁଛନ୍ତି। ପାଣି ପୁରା ଅଲଗା। ଏବେ ଥାଳି ଆଉ ଦୁନା ରେଡ଼ି। ବହୁତ ମଶକ୍କତରେ ମୁଁ ବନେଇଛି। ମାନେ ସେତେ ବି ପ୍ରକାର ଥଣ୍ଡା ଏଠି, ମାନେ ହାତ ମାରିଲା ବେଳକୁ କେମିତି ଲାଗୁଛି। ଗାଧୋଇବାକୁ ଯେତିକି ଇଚ୍ଛା ହେଉଛି ସେତିକି ଇଚ୍ଛା ହେଉନି। ଚାରିଆଡ଼େ ଖାଲି ସବୁ ଭୋଜି ଚାଲିଛି। ଆମର ବି ଚାଲିଛି। ତ ସେଠି ଟିକେ ଦେଖାଉନି ନା କଣ, କଳା କଳା ଦେଖାଉଛି। ତ ଆମର ସେଠି ବି ପ୍ରିପାରେସନ୍ ଚାଲିଛି। ମୁଁ ଏପଟେ ଟିକେ ବୁଲିକି ପଳେଇ ଆଇଲି। ଏଠି ନେଟୱାର୍କ କିନ୍ତୁ ଜମା ପାଉନି ପୁରା। ନେଟୱାର୍କ କୌଣସି ମୋର ଏୟାରଟେଲ୍, ଜିଓ କେଉଁଟା ବି ପାଉନି। ମୋତେ ଲାଗୁଛି ଏଠି କେଉଁଠି ମାନେ ଜଙ୍ଗଲ ଭିତରେ ବି କେମିତି ନେଟୱାର୍କ ପାଇବ? ତ ଏଇଭଳିଆ କିଛି ଅଛି ସିଚୁଏସନ୍ ଏଠି। ଚାରିଆଡ଼େ ମାନେ ଭୋଜି ଫୋଜି ସବୁ ଏନ୍ଜୟମେଣ୍ଟର ମାହୋଲ। ସବୁଆଡ଼େ ତ ସଲସଲ ଗଲ ଗଲ ହେଉଛନ୍ତି ଆଉ ଗୀତ ଖଣ୍ଡେ ବାହାରିଛି। ତ ଆମେ ଯିବା ଶାଳ ପତ୍ର ଆଣିବା ପାଇଁ। ଏଇଭଳିଆ ପତ୍ର ମୋତେ ଜଣେ ଚିହ୍ନେଇ ଦେଲା। ଦୁଇ ଚାରିଟା ପାଇଛି, ଭଲ ଭଲ ଅଛି। ଯେଉଁଠି ଭଲ ଭଲ ମିଳିବ ନେଇକି ଆସିବା।
ଏଇ ଗଛ ଅଛି ଏଠି। ଭଲ ପତ୍ର ଗୁଡ଼ା ନାହିଁ, ସବୁ ଫୁଟି ଫାଟି ଯାଇଛି, ପୋକ ଖାଇଯାଇଛି। ତମ ପତ୍ର ଗୁଡ଼ା ନେଇସାରେ, ତାପରେ ଯାଉଛି। ପରଫେକ୍ଟ ହେଇନି, କିନ୍ତୁ ଚଳିବ। ଯାହାହେଲେ ଆଜି ମୁଁ ଏଇଥିରେ ଖାଇବି। ଏତେ କଷ୍ଟରେ ବନେଇଛି, ମାନେ ସଂଗ୍ରହ କରିକି ନେଇକି ଆସିଛି ଜଙ୍ଗଲ ଭିତରୁ। ସବୁ ରେଡ଼ି ହେଇଗଲାଣି। ନା ନା, ଭାତ ଆମର ପୁରା ରେଡ଼ି। ଚିକେନ୍ ଏବେ ହେଉଛି, ମାଇଁ ସେଇଠି ରୋଷେଇ କରୁଛନ୍ତି ଚିକେନ୍। ଆଉ କ'ଣ ହବ? ଆଉ କ'ଣ? ଭାତ, ଚିକେନ୍, ଆଉ କ'ଣ? ସାଲାଡ଼। ସାଲାଡ଼ ପାଇଁ ମାଉସୀ କାଟୁଛନ୍ତି। ପାମ୍ପଡ଼।
ପତ୍ର ଦେଖା, ଠୁଙ୍ଗା ଦେଖା, ଠୁଙ୍ଗା।
ପତ୍ର ରହିଛି। ହଁ ରୁଷିଆ, ଚିକେନ୍ କଷା ରେଡ଼ି।
ଚିକେନ କଷା ରେଡି।
ହଁ ରୁଷିଆ ତୁ ଆଜି ଆଉ କିଏ ଖାଇପାରିବେନି। ସେ ମୋ ଦେଖା ଦେଖି ସିଏ ପତ୍ର ବନେଇଦେଲେ ନା କିଣିକି ଆଣିଛନ୍ତି ସେ?
ଏ ଘଣ୍ଟାଟା ଦେଖନ୍ତୁ କୋଉଭଳିଆ ହଉଛି ପୁରା ଘଣ୍ଟାଟା ପୁରା, ଓହୋ, ପୁରା 4 କିଲୋ।
ହାଣ୍ଡି ଫୁଟିଯିବ ଏବେ ଦେଖିକି, ଯଦି ଜୋର ଖଡ଼ିକା ମାରୁଛି। ହେଇଗଲାଣି ନା? ଟେଷ୍ଟ ଫାଷ୍ଟ ମୁଁ କରିବି ମୋ ପତ୍ରର। ମୋ ଦେଖା ଦେଖି ସେମାନେ ବି ପତ୍ର ବୋଧେ ବନେଇ ସାରିଲେଣି। ହଁ ନା କିଣିକି ଆଣିଛନ୍ତି ସେ? କିଣା ନା ବନେଇଛନ୍ତି କଣ ପତ୍ର ଯୋଉ ବନେଇ?
କିଣା।
ଏଠି ବିକ୍ରି ହଉଛି? ବିକ୍ରି ହଉଛି?
ଏପଟରୁ ଆଣିଛୁ।
ପଚାର।
ଭିଡ଼ିଓ କଲ୍ ନା?
ହଁ।
ଦେଖେନ୍।
ଟେଷ୍ଟ ବଢ଼ା ହଉଛି ଫାଷ୍ଟ, ମୋ ଦୁନାର ଫାଷ୍ଟ ବଢ଼ା ହଉଛି। ନେଇଗା ଏଇଟା ପିସ୍, ସେଇ ପିସ୍ ଟାଣ। ଏଇଟା କଣ୍ଟାଟା। ହଁ, ବାସ୍। ଆଉ ଆଣନୁ, ସବୁ ଖାଇବା।
ଏଇଥିରେ କାଟିନେଲ ନା, ତ ଉପରଟା ନେଇ ଏଇଟା ସାଇଡ୍ କରିଦେ।
ଚିକେନ କଷା ଟେଷ୍ଟ କରିବା, ପତ୍ର ଟେଷ୍ଟ। ଏ ଉଡ଼ିଯିବ, ଉଡ଼ିଯିବ, ବସ୍ ଏଇଠି।
ସେ ଲୋକଟା ପୁରା JBL ନେଇକି ଆସିଛି ତ ତା ଗାଡ଼ି ପଛପଟରୁ।
ଏଇଟାର କରୁନୁ, ଏଇଟାର କର।
କୋଉଟା?
ତ ଏବେ ସବୁ ଖାଇବା ପିଇବା ପାଇଁ ରେଡ଼ି, ଦେଖିପାରୁଥିବେ। ମୋ ଶାଳ ପତ୍ରରେ ମୁଁ ଖାଉଛି। ସବୁ ଏଇଠି ବସିକି ଆମର କମ୍ପ୍ଲିଟ୍। ଖିଆ ପିଆ ବି ଷ୍ଟାର୍ଟ ହେଇଗଲାଣି। ଖାଇବୁନି ଡେଙ୍ଗା? ତୋତେ କ୍ୟାମେରା ପାଉନି।
ବସ ଯାଉଛି, ଆଉ ଉଠେଇବନି ମତେ।
ଉଠେଇବନି। କେମିତି ଲାଗୁଛି ଟେଷ୍ଟ? କେମିତି ଲାଗୁଛି?
ଖଣ୍ଡା ମିଳିଯିବ।
ଟେଷ୍ଟ କେମିତି ଲାଗୁଛି? ରିଭ୍ୟୁ ଦିଅ, କେମିତି ଲାଗୁଛି ଟେଷ୍ଟ? ଟେଷ୍ଟି ତ? ଖାଇ ପକାଅ। ଖାଇସାରି ମୁଁ ପୁଣି ବ୍ଲଗ୍ କଣ୍ଟିନ୍ୟୁ କରୁଛି, ଟେଷ୍ଟ କରିଦେ। ଦେଖିପାରୁଥିବେ ପାଣି କେତେ ମାନେ ଏଠି ଫ୍ଲୋର ଯାଉଛି, ବାଲି ସହିତ ଯାଇକି ପୁରା ପଥର ଗୁଡ଼ା କାଟି କାଟିକା ଯାଇଛି। ଏଇ ସାଇଡ଼୍ରେ ବି ଦେଖାଯିବ କେମିତି ହେଇଛି। ଏଇଟା ହେଉଛି ବୈତରଣୀ ନଈ, ଏଠି ରକ୍ ବେଲ୍ଟ। ଆମେ ଯାଉଛୁ, ଦେଖେଇ ଗୋଟେ ଭଲ ଜାଗା। ଏଇଟା ଦେଖନ୍ତୁ କେମିତି ଦେଖାଯାଉଛି ଜାଗାଟା, ଗାତ ହେଇଯାଇଛି ପାଣି ଯାଇ ଯାଇ। ଏଇଠି ସବୁ ଗାଧଉଥିଲେ, ଏବେ ତ କେହି ଗାଧଉନାହାନ୍ତି। ଫଟୋ ଫଟୋ ସୁଟ୍ ଚାଲିଛି ସମସ୍ତଙ୍କର। ହଁ। ଯା ଗଳିକି ତା ଭିତରେ ମୂଷା ଗାତ ବେ। କେମିତି ଲାଗିଲା ଜାଗା? ଚାଲ, ମୁଁ ଯାଇ ଟିକେ ଫଟୋ ଫଟୋ ଉଠେଇ ଦେଇଛି ଚାରିଟା, ତାପରେ କଥାବାର୍ତ୍ତା।